ହ୍ୟାଲୋ, ହାଏ, ନମସ୍କାର। ମୁଁ ସ୍ୱାତି welcome କରୁଛି ଆପଣମାନଙ୍କୁ ଫିଲ୍ମି ଜୋନ୍ର ଆଉ ଏକ ଫ୍ରେଶ ଏପିସୋଡକୁ। ଆଜି ମୋ ପାଖରେ ରହିଛି ଫିଲ୍ମି ଜଗତର କିଛି ଟ୍ରେଣ୍ଡିଂ ଖବର ସହ ଆପଣଙ୍କର ପ୍ରିୟ ଷ୍ଟାରଙ୍କର ଲାଟେଷ୍ଟ ଅପଡେଟ୍। ଦର୍ଶକ ବନ୍ଧୁ, ରାଜ୍ୟ ତଥା ଦେଶରେ ଦିନକୁ ଦିନ ଅପହରଣ, ହତ୍ୟା ପରି ଅପରାଧିକ କାର୍ଯ୍ୟକଳାପ ବଢି ବଢି ଚାଲିଛି। ଆଉ ଏହାକୁ ରୋକିବା ପାଇଁ ଏବେ ଆକ୍ସନ ମୁଡରେ ଶିବାନୀ ଶିବାଜୀ ରୟ। ୱେଲ୍, ଆମେ କହୁଛୁ ନିକଟରେ ରିଲିଜ ହୋଇଥିବା ରାନୀ ମୁଖାର୍ଜୀଙ୍କର ବହୁ ଚର୍ଚ୍ଚିତ ମର୍ଦାନୀ ସିରିଜର ପାର୍ଟ 3 କଥା। ରିଲିଜ ହୋଇସାରିଛି ମର୍ଦାନୀ 3। ପୁଣି ଦୁର୍ଦ୍ଦାନ୍ତ ପୋଲିସ ଅବତାରରେ ପରଦାକୁ ଫେରିଛନ୍ତି ରାନୀ ମୁଖାର୍ଜୀ। ଫିଲ୍ମର ଷ୍ଟ୍ରଙ୍ଗ କାହାଣୀ ସାଙ୍ଗକୁ ରାନୀଙ୍କର ଦମଦାର ଅଭିନୟ ଏବେ ସବୁଠି ଚର୍ଚ୍ଚା ଚାଲିଛି। କ୍ରିଟିକ୍ ମାନେ କହୁଛନ୍ତି, ଏହି ଫିଲ୍ମ ରାନୀଙ୍କ କ୍ୟାରିୟରର ଶ୍ରେଷ୍ଠ ଫିଲ୍ମ ମଧ୍ୟରୁ ଗୋଟିଏ। ଫ୍ୟାନ୍ସ ମାନେ ବି କହୁଛନ୍ତି, ଏହି ଫିଲ୍ମ ସମାଜ ପରିବର୍ତ୍ତନ ପାଇଁ ଆବଶ୍ୟକ। ତେବେ ଫିଲ୍ମକୁ ନେଇ ଏବେ ଅନେକ ଚର୍ଚ୍ଚା ଚାଲିଥିବା ବେଳେ ଆସନ୍ତୁ ଦେଖିବା କଣ ରହିଛି ଫିଲ୍ମର କଲେକ୍ସନ ଆଣ୍ଡ ଅଡିଏନ୍ସ ରିଭ୍ୟୁ।
तेरी बदकिस्मती कि तू उस एक से भिड़ गई जो तुझ जैसों से कट नहीं लेती है, तुझ जैसों को काट के रख देती है।
କହିବାକୁ ଗଲେ ଫିଲ୍ମଟି ସାମାଜିକ ବାର୍ତ୍ତା ପାଇଁ ପ୍ରଶଂସିତ, କିନ୍ତୁ ଫିଲ୍ମରେ ନୂଆପଣର ଅଭାବ ରହିଛି। ଫିଲ୍ମର ପ୍ରଥମ ଦିନର ବକ୍ସ ଅଫିସ କଲେକ୍ସନ ସ୍ଥିର ରହିଛି। ଫିଲ୍ମ ଭାରତରେ 3 କୋଟି 80 ଲକ୍ଷ କମାଇଛି, ଯାହା ପୂର୍ବ ଭାଗ ମର୍ଦାନୀ 2ର ଓପନିଂ ସହ ସମାନ ଅଟେ। ବିଶ୍ୱବ୍ୟାପୀ ପ୍ରଥମ ଦିନରେ 7 କୋଟି କମାଇଛି ଏହି ଫିଲ୍ମ। ଏହା ରାନୀଙ୍କର କ୍ୟାରିୟରରେ ତୃତୀୟ ସର୍ବୋଚ୍ଚ ଓପନର। ଫିଲ୍ମକୁ ନେଇ ଫ୍ୟାନ୍ସଙ୍କ ରିଭ୍ୟୁ ବହୁତାଂଶରେ ପଜିଟିଭ ରହିଛି। କିଛି ଫ୍ୟାନ୍ସ କାହାଣୀର ଡାର୍କ ଥିମ୍କୁ ପସନ୍ଦ କରିଥିବା ବେଳେ କିଛି ଏହାକୁ ପୁରୁଣା ବୋଲି କହିଛନ୍ତି। ଆଇଏମ୍ଡିବିରେ ରିଭ୍ୟୁ ଗୁଡ଼ିକ ରାଣୀଙ୍କ ଅଭିନୟକୁ ହାଇଲାଇଟ୍ କରିଛି। ତେବେ ଫିଲ୍ମକୁ ନେଇ ରାନୀ ମୁଖାର୍ଜୀଙ୍କର ରିଆକ୍ସନ ବହୁତ ପଜିଟିଭ ରହିଛି। ସେ କହିଛନ୍ତି ଯେ ଫିଲ୍ମ ବାଳିକା ଟ୍ରାଫିକିଂ ଭଳି ସମସ୍ୟା ଉପରେ କଥାବାର୍ତ୍ତା ଆରମ୍ଭ କରିଛି, ଯାହା ସମାଜ ପରିବର୍ତ୍ତନ ପାଇଁ ବେଶ ଆବଶ୍ୟକ। ନିକଟରେ ଗଣମାଧ୍ୟମକୁ ଦେଇଥିବା ଇଣ୍ଟରଭ୍ୟୁରେ ସେ କହିଛନ୍ତି ଯେ ଏଭଳି ଫିଲ୍ମ କମ୍ ସେ କମ୍ ଜଣକୁ ପରିବର୍ତ୍ତନ କରିପାରେ। ବନ୍ଧୁ, ବଲିଉଡରେ ବୋଧେ କାହା ନଜର ଲାଗିଯାଇଛି। ଗୋଟିଏ ପରେ ଗୋଟିଏ ଯୋଡ଼ି ଅଲଗା ହେବାରେ ଲାଗିଛନ୍ତି। ବଲିଉଡରେ ଏବେ ଶୁଣିବାକୁ ମିଳିଛି ପୁଣି ଏକ ବିବାହ ବିଚ୍ଛେଦ ଖବର। ପ୍ରସିଦ୍ଧ ଗାୟିକା ନେହା କକ୍କର ଓ ତାଙ୍କ ସ୍ୱାମୀ ରୋହନପ୍ରୀତ ସିଂଙ୍କ ସମ୍ପର୍କକୁ ନେଇ ଏବେ ବିଭିନ୍ନ ପ୍ରଶ୍ନ ଉଠୁଛି। ଗତ କିଛି ଦିନ ଧରି ନେହା ତାଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ଚର୍ଚ୍ଚାରେ ରହିଛନ୍ତି। କାମ ଓ ସମ୍ପର୍କରୁ ବ୍ରେକ୍ ନେବା ସମ୍ବନ୍ଧରେ ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରିବା ପରେ ତାଙ୍କ ବିବାହ ବିଚ୍ଛେଦକୁ ନେଇ ଏବେ ସବୁଠି ଆଲୋଚନା। କଣ ସତରେ ଅଲଗା ହୋଇଯିବେ ନେହା ରୋହନ? ତାକୁ ନେଇ ଫ୍ୟାନ୍ସଙ୍କ ମନରେ ଅନେକ ପ୍ରଶ୍ନ। ଆଉ ଏଇ ସବୁ ଭିତରେ ମୁହଁ ଖୋଲିଛନ୍ତି ନେହା କକ୍କର। ତେବେ ସେ କଣ କହିଛନ୍ତି, ଆସନ୍ତୁ ନଜର ପକାଇବା। ବଲିଉଡର ପ୍ରସିଦ୍ଧ ଗାୟିକା ନେହା କକ୍କରଙ୍କ ବ୍ୟକ୍ତିଗତ ଜୀବନ ସମ୍ପର୍କରେ ଅନେକ ଚର୍ଚ୍ଚା ହେଉଛି। ଗତ କିଛି ଦିନ ଧରି ତାଙ୍କର ବିବାହ ବିଚ୍ଛେଦର ଗୁଜବ ଚାରିଆଡ଼େ ବ୍ୟାପି ଯାଇଥିଲା। ଏହାର କାରଣ ଥିଲା ନେହାଙ୍କର ଏକ ସୋସିଆଲ ମିଡିଆ ପୋଷ୍ଟ, ଯେଉଁଥିରେ ସେ କାମ, ସମ୍ପର୍କ ଏବଂ ଦାୟିତ୍ୱରୁ ବ୍ରେକ୍ ନେବା ବିଷୟରେ ଉଲ୍ଲେଖ କରିଥିଲେ। ଏହି ପୋଷ୍ଟ ପରେ ତାଙ୍କ ସ୍ୱାମୀ ରୋହନପ୍ରୀତ ସିଂଙ୍କ ସହିତ ବିବାହ ବିଚ୍ଛେଦର ଆଶଙ୍କା ବଢ଼ିଯାଇଥିଲା। ବଲିଉଡରେ ଏହିପରି ଘଟଣା ନୂଆ ନୁହେଁ। ବର୍ତ୍ତମାନର ସମୟରେ ଅନେକ ଯୋଡ଼ି ଅଲଗା ହେବାରେ ଲାଗିଛନ୍ତି, ଯାହା ଫ୍ୟାନ୍ସକୁ ଆଶ୍ଚର୍ଯ୍ୟ କରୁଛି। କିନ୍ତୁ ନେହା କକ୍କର ଏହି ଗୁଜବକୁ ସମ୍ପୂର୍ଣ୍ଣ ରୂପେ ଖଣ୍ଡନ କରିଛନ୍ତି। ନେହା କକ୍କର ଏକ ଲମ୍ବା ପୋଷ୍ଟ ମାଧ୍ୟମରେ ତାଙ୍କ ମନର କଥା ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ତାଙ୍କର ଏହି ପୋଷ୍ଟ କେବଳ ଭାବୁକତାରେ କରାଯାଇଥିଲା ଏବଂ ଏହାକୁ ମିଡିଆ ଏବଂ ଲୋକମାନେ ବଡ଼ କରି ଦେଖାଇଛନ୍ତି। "ରାଇ କା ପାହାଡ଼ କେସେ ବନାୟା" ବୋଲି ସେ ଉଲ୍ଲେଖ କରି କହିଛନ୍ତି ଯେ ଛୋଟ କଥାକୁ ବଡ଼ କରିଦିଆଯାଉଛି। ସେ ତାଙ୍କ ସ୍ୱାମୀ ରୋହନପ୍ରୀତଙ୍କୁ ନିର୍ଦ୍ଦୋଷ ସ୍ୱାମୀ ବୋଲି ବର୍ଣ୍ଣନା କରି କହିଛନ୍ତି ଯେ ତାଙ୍କୁ ଏହି ମାମଲାରେ ଟାଣିବା ଉଚିତ ନୁହେଁ। ତାଙ୍କ ପରିବାର ହେଉଛି ସବୁଠୁ ଭଲ, ଯାହାଙ୍କ ସମର୍ଥନରେ ସେ ଆଜିର ସ୍ଥାନରେ ପହଞ୍ଚିଛନ୍ତି। ଏହି କଥା ସେ ସ୍ପଷ୍ଟ କରିବା ସହିତ କହିଛନ୍ତି ଯେ ଆଗାମୀ ଦିନରେ ସେ ତାଙ୍କର ବ୍ୟକ୍ତିଗତ ଜୀବନ ବିଷୟରେ କମ୍ କଥା କହିବେ। ନେହା କକ୍କର ଏବଂ ରୋହନପ୍ରୀତ ସିଂଙ୍କ ବିବାହ 2020 ମସିହାରେ ହୋଇଥିଲା। ଉଭୟ ଗାୟକ ହୋଇଥିବାରୁ ତାଙ୍କର ଯୋଡ଼ିକୁ ଫ୍ୟାନ୍ସମାନେ ବହୁତ ପସନ୍ଦ କରନ୍ତି। ସୋସିଆଲ ମିଡିଆରେ ପ୍ରାୟତଃ ଏକାଠି ଫଟୋ ଏବଂ ଭିଡିଓ ସେୟାର କରନ୍ତି, ଯାହା ତାଙ୍କର ପ୍ରେମକୁ ପ୍ରଦର୍ଶିତ କରେ।
କିନ୍ତୁ ନେହାଙ୍କର ପୂର୍ବରୁ ଏକ ବ୍ରେକଅପ୍ ହୋଇଥିବାରୁ ଫ୍ୟାନ୍ସମାନେ ଚିନ୍ତାରେ ପଡ଼ିଯାଇଥିଲେ। ଏହି ଗୁଜବ ପରେ ଅନେକ ଫ୍ୟାନ୍ସ ତାଙ୍କୁ ପ୍ରଶ୍ନ କରିଥିଲେ ଯେ କ'ଣ ସତରେ ଡିଭୋର୍ସ ହେବାକୁ ଯାଉଛି? କିନ୍ତୁ ନେହାଙ୍କର ସ୍ପଷ୍ଟୀକରଣ ପରେ ଫ୍ୟାନ୍ସମାନେ ଆଶ୍ୱସ୍ତ ହୋଇଛନ୍ତି। ସେ କହିଛନ୍ତି ଯେ ଖୁବ୍ ଶୀଘ୍ର ସେ ନୂଆ ଉତ୍ସାହ ସହିତ ଫେରିବେ ଏବଂ ତାଙ୍କ କାମରେ ଧ୍ୟାନ ଦେବେ। ନେହା କକ୍କର ଜଣେ ପ୍ରଭାବଶାଳୀ ଗାୟିକା ଭାବରେ ପରିଚିତ। ତାଙ୍କର ଗୀତଗୁଡ଼ିକ ଯୁବପିଢ଼ିରେ ବହୁଳ ପ୍ରିୟ। ସେ ଇଣ୍ଡିଆନ୍ ଆଇଡଲ ଭଳି ଶୋରେ ଜଜ୍ ଭାବେ ମଧ୍ୟ କାମ କରିଛନ୍ତି। ଦର୍ଶକ ବନ୍ଧୁ, ଏବେ ବଲିଉଡରୁ ଆସିଛି ଖୁସି ଖବର, ସେ ବି ପୁଣି କପୁର ଫ୍ୟାମିଲିରୁ। ଏଥିପାଇଁ ପୁରା ପରିବାର ଖୁସି ମନାଉଛନ୍ତି। ନୂଆବର୍ଷ 2026କୁ ସ୍ୱାଗତ କରିବା ସହ ଆଲିଆ ଓ ରଣବୀର ତାଙ୍କ ଫ୍ୟାନ୍ସ ମାନଙ୍କୁ ବଡ ଅପଡେଟ୍ ଦେଇଛନ୍ତି ନିଜର ଅପକମିଂ ଫିଲ୍ମକୁ ନେଇ। ଯେମିତିକି ରଣବୀର କପୁରଙ୍କୁ ନେଇ ଏବେ ଅନେକ ବଡ ନିର୍ଦ୍ଦେଶକମାନେ ବଡ ପ୍ରୋଜେକ୍ଟ ସହିତ କାମ କରୁଛନ୍ତି। ଆଉ ସେ ଭିତରୁ ସଞ୍ଜୟ ଲୀଲା ବଂଶାଲୀଙ୍କର ଲଭ୍ ଆଣ୍ଡ ୱାର ଏବଂ ନିତେଶ ତିୱାରୀଙ୍କର ରାମାୟଣକୁ ନେଇ ଅନେକ ଚର୍ଚ୍ଚା ଚାଲିଛି। କିନ୍ତୁ ସବୁଠୁ ଖାସ କଥା ହେଲା, 2023ରେ ରିଲିଜ ହୋଇଥିବା ରଣବୀରଙ୍କ ଆନିମଲକୁ ନେଇ ଆସିଛି ଏହି ଖୁସି ଖବର, ଯାହା ଫ୍ୟାନ୍ସଙ୍କ ସହ ସେୟାର କରିଛନ୍ତି ରଣବୀର ଆଲିଆ। ୱେଲ୍, କଣ ରହିଛି ଏ ଖୁସି ଖବର ଆଉ ଦୁହିଁଙ୍କ ଅପକମିଂ ଫିଲ୍ମକୁ ନେଇ କଣ ରହିଛି ଅପଡେଟ୍, ଆସନ୍ତୁ ନଜର ପକାଇବା। ଖୁସି ଖବର ଦେଲେ କପୁର ପରିବାର। ଦୀର୍ଘ ଦିନର ବ୍ୟବଧାନ ପରେ ଆଲିଆଙ୍କ ଘରୁ ଆସିଲା ଖୁସି ଖବର। ଏଥିପାଇଁ ପୁରା ପରିବାର ଖୁସି ମନାଇଛନ୍ତି। ବଲିଉଡ ଅଭିନେତା ରଣବୀର କପୁର ଆଜିକାଲି ତାଙ୍କ ଆଗାମୀ ଫିଲ୍ମ ପାଇଁ ବ୍ୟସ୍ତ ଅଛନ୍ତି। ତାଙ୍କର ଅନେକ ବଡ଼ ପ୍ରୋଜେକ୍ଟ କାମ ଚାଲିଛି। ରଣବୀରଙ୍କର ଦୁଇଟି ପ୍ରମୁଖ ପ୍ରୋଜେକ୍ଟ ହେଉଛି ସଞ୍ଜୟ ଲୀଲା ବଂଶାଲୀଙ୍କର ଲଭ୍ ଆଣ୍ଡ ୱାର ଏବଂ ନିତେଶ ତିୱାରୀଙ୍କର ରାମାୟଣ। ସେ 2023ରେ ରିଲିଜ୍ ହେବାକୁ ଥିବା ଆନିମଲର ସିକ୍ୱେଲରେ ମଧ୍ୟ ନଜର ଆସିବେ। ରଣବୀର ଆନିମଲ ସିକ୍ୱେଲ ସମ୍ପର୍କରେ ଏକ ବଡ଼ ଅପଡେଟ୍ ଦେଇଛନ୍ତି, ଯାହା ଶୁଣି ସିନେ ପ୍ରଶଂସକ ଖୁସି ହୋଇଯାଇଛନ୍ତି। ନିର୍ଦ୍ଦେଶକ ସନ୍ଦୀପ ରେଡ୍ଡି ଭଙ୍ଗା ବର୍ତ୍ତମାନ ତାଙ୍କର ଅନ୍ୟ ଫିଲ୍ମ ସ୍ପିରିଟ୍ ଉପରେ ଧ୍ୟାନ ଦେଉଛନ୍ତି। ରଣବୀର କହିଛନ୍ତି ଯେ ସନ୍ଦୀପ ଏହି ଫିଲ୍ମକୁ ତିନୋଟି ଭାଗରେ ତିଆରି କରିବାକୁ ଚାହୁଁଛନ୍ତି। ଦ୍ୱିତୀୟ ଭାଗର ନାମ ଆନିମଲ ପାର୍କ ରହିବ। ଏହା ବହୁତ ରୋମାଞ୍ଚକର ହେବ, କାରଣ ରଣବୀର ଏଥିରେ ନାୟକ ଏବଂ ଖଳନାୟକ ଭାବେ ଡବଲ ରୋଲରେ ନଜର ଆସିବେ। ଏହା ତାଙ୍କ ପାଇଁ ଏକ ଡ୍ରିମ୍ ପ୍ରୋଜେକ୍ଟ। ଫିଲ୍ମର ସୁଟିଂ 2027ରେ ଆରମ୍ଭ ହୋଇପାରେ ବୋଲି ରଣବୀର କହିଛନ୍ତି। ଆନିମଲ ଫିଲ୍ମ 2023ରେ ବକ୍ସ ଅଫିସରେ ରେକର୍ଡ କରିଥିଲା। ରଣବୀରଙ୍କର ଅଭିନୟ ଏବଂ ସନ୍ଦୀପଙ୍କର ନିର୍ଦ୍ଦେଶନାକୁ ବେଶ ପ୍ରଶଂସା ମିଳିଥିଲା। ଏହି ସିକ୍ୱେଲରେ ମଧ୍ୟ ରୋମାଞ୍ଚ ଏବଂ ଆକ୍ସନ ଅଧିକ ହେବ ବୋଲି ଆଶା କରାଯାଉଛି। ରଣବୀର କହିଛନ୍ତି ଯେ ସନ୍ଦୀପ ଫିଲ୍ମର ଆଇଡିଆ ସହିତ ଖେଳୁଛନ୍ତି ଏବଂ ଏହାକୁ ଟ୍ରିଲୋଜି ଭାବେ ବନାଇବାକୁ ଚାହୁଁଛନ୍ତି। ଫ୍ୟାନ୍ସମାନେ ଏହି ଅପଡେଟ୍ ଶୁଣି ଉତ୍ସାହିତ ହୋଇଛନ୍ତି। ରଣବୀରଙ୍କର ବ୍ୟସ୍ତତା ଦେଖି ଫ୍ୟାନ୍ସ ଖୁସି ଯେ ସେ ବିଭିନ୍ନ ପ୍ରକାର ଚରିତ୍ରରେ ନଜର ଆସୁଛନ୍ତି। ରାମାୟଣରେ ସେ ରାମ ଭୂମିକାରେ ଥିବାବେଳେ ଲଭ୍ ଆଣ୍ଡ ୱାରରେ ଆଲିଆ ଏବଂ ଭିକି କୌଶଲଙ୍କ ସହିତ କାମ କରିବେ। ଏହି ଖୁସି ଖବର ଏବଂ ଫିଲ୍ମ ଅପଡେଟ୍ କପୁର ପରିବାର ଜୀବନକୁ ଆହୁରି ରଙ୍ଗୀନ କରିଛି। ଆଲିଆ ମଧ୍ୟ ତାଙ୍କର ଫିଲ୍ମ ଆଲଫାରେ ବ୍ୟସ୍ତ ରହିଛନ୍ତି। ପରିବାର ଏବଂ କ୍ୟାରିୟରର ସନ୍ତୁଳନ ରକ୍ଷା କରି ସେମାନେ ଉଦାହରଣ ସୃଷ୍ଟି କରୁଛନ୍ତି। ଫ୍ୟାନ୍ସମାନେ ଆଶା କରୁଛନ୍ତି ଯେ ଏହି ଯୋଡ଼ି ଆହୁରି ଅନେକ ସଫଳତା ହାସଲ କରିବେ। ନୂଆ ବର୍ଷରେ ଏହି ମୁହୂର୍ତ୍ତ ସେମାନଙ୍କ ପାଇଁ ନୂଆ ଉତ୍ସାହ ଆଣିଛି। ଦର୍ଶକ ବନ୍ଧୁ, ନିକଟରେ ସଙ୍ଗୀତ ପ୍ରେମୀଙ୍କୁ ଲାଗିଥିଲା ବଡ ଝଟକା। କାହିଁକି ନା ସଙ୍ଗୀତର ବାଦଶାହ ଲୋକପ୍ରିୟ କଣ୍ଠଶିଳ୍ପୀ ଅରିଜିତ ସିଂ ପ୍ଲେ ବ୍ୟାକ୍ ସିଙ୍ଗିଂରୁ ଅବସର ଘୋଷଣା କରିଥିଲେ ଆଉ ତାଙ୍କର ଅଗଣିତ ପ୍ରଶଂସକଙ୍କୁ ବଡ ଝଟକା ଦେଇଥିଲେ। ଆଉ ଏହି ଖବର ପରଠାରୁ ଅରିଜିତଙ୍କର ପରବର୍ତ୍ତୀ ପଦକ୍ଷେପ ବିଷୟରେ କଳ୍ପନା ଜଳ୍ପନା ଜୋର ଧରିଛି। କିନ୍ତୁ ଏବେ ଏମିତି ଏକ ଖବର ସାମ୍ନାକୁ ଆସିଛି, ଯାହା ଅରିଜିତଙ୍କ ଫ୍ୟାନ୍ସ ମାନଙ୍କୁ ଚମକାଇ ଦେଇଛି। ଆଜ୍ଞା ହଁ, କିଛି ରିପୋର୍ଟ ଅନୁସାରେ ଅରିଜିତ ଏବେ ରାଜନୀତିରେ ପାଦ ଥାପିବାକୁ ଯାଉଛନ୍ତି। ସେଥିପାଇଁ ସେ ସଙ୍ଗୀତ ଦୁନିଆକୁ ବାଇ ବାଇ କହିଛନ୍ତି। ସେ କୁଆଡେ ତିଆରି କରୁଛନ୍ତି ନିଜର ଏକ ନୂଆ ଦଳ ଆଉ ଆଗାମୀ ନିର୍ବାଚନ ପାଇଁ ପ୍ରସ୍ତୁତ ବି ହେଉଛନ୍ତି। ତେବେ ଏହି କଥା କାହିଁକି ଚର୍ଚ୍ଚା ହେଉଛି ଆଉ ଏହା କେତେ ଦୂର ସତ, ଆସନ୍ତୁ ଜାଣିବା ଏହି ରିପୋର୍ଟରେ।
तो धीरे से नींदों के धागे से बांधा है ख्वाबों।
ଜାନୁଆରୀ 27, 2026, ସଙ୍ଗୀତ ପ୍ରେମୀଙ୍କୁ ଲାଗିଥିଲା ବଡ଼ ଝଟକା। ପ୍ଲେବ୍ୟାକ୍ ସିଙ୍ଗିଂରୁ ଅବସର ଘୋଷଣା କରିଥିଲେ ଲୋକପ୍ରିୟ କଣ୍ଠଶିଳ୍ପୀ ଅରିଜିତ ସିଂ। ଆଉ ଏହି ଘୋଷଣା କରି ସେ ତାଙ୍କ ଅଗଣିତ ପ୍ରଶଂସକଙ୍କୁ ବଡ଼ ଝଟକା ଦେଇଥିଲେ। ଏହି ନିଷ୍ପତ୍ତି ପରଠାରୁ ତାଙ୍କର ପରବର୍ତ୍ତୀ ପଦକ୍ଷେପ ବିଷୟରେ କଳ୍ପନା ଜଳ୍ପନା ଜୋର ଧରିଛି। କିନ୍ତୁ ଏବେ ଶୁଣିବାକୁ ମିଳୁଛି କି ଅରିଜିତ ନିଜର ରାଜନୈତିକ ଦଳ ଆରମ୍ଭ କରିବାକୁ ଚିନ୍ତା କରୁଛନ୍ତି। ଅରିଜିତ ସିଂ ନୂତନ ବର୍ଷ ଅବସରରେ ସୋସିଆଲ ମିଡିଆରେ ଏକ ଭାବପ୍ରବଣ ପୋଷ୍ଟ ସେୟାର କରି ଲେଖିଥିଲେ, "ଆପଣମାନଙ୍କୁ ସମସ୍ତଙ୍କୁ ନୂତନ ବର୍ଷର ଶୁଭେଚ୍ଛା। ବର୍ଷ ବର୍ଷ ଧରି ଶ୍ରୋତା ଭାବରେ ମୋତେ ଏତେ ଭଲ ପାଇବା ଦେବା ପାଇଁ ସମସ୍ତଙ୍କୁ ଧନ୍ୟବାଦ। ମୁଁ ଘୋଷଣା କରୁଛି ଯେ ଏବେଠାରୁ ମୁଁ ପ୍ଲେବ୍ୟାକ୍ ଗାୟକ ଭାବରେ କୌଣସି ନୂତନ କାମ ନେବି ନାହିଁ। ମୁଁ ଏଠାରେ ଅଟକି ଯାଉଛି। ଏହା ଏକ ସୁନ୍ଦର ଯାତ୍ରା ଥିଲା।" ତାଙ୍କର ନିଷ୍ପତ୍ତି ବଲିଉଡ ଏବଂ ତାଙ୍କର ଲକ୍ଷ ଲକ୍ଷ ପ୍ରଶଂସକଙ୍କୁ ଆଶ୍ଚର୍ଯ୍ୟ କରିଛି। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ଅରିଜିତ ସିଂ ରାଜନୀତିରେ ପ୍ରବେଶ କରିବାକୁ ଯୋଜନା କରୁଛନ୍ତି। ତଥାପି ସେ କୌଣସି ତରବର ଭାବେ ପଦକ୍ଷେପ ନେବେ ନାହିଁ। ରିପୋର୍ଟ ଅନୁଯାୟୀ, ଅରିଜିତ ସିଂ ସମ୍ଭବତଃ 2026 ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବେ ନାହିଁ, ବରଂ ତୃଣମୂଳ ସ୍ତରରୁ ତାଙ୍କର ରାଜନୈତିକ ଯାତ୍ରା ଆରମ୍ଭ କରିବାକୁ ଚାହୁଁଛନ୍ତି। ବଙ୍ଗଳା ଚଳଚ୍ଚିତ୍ର ଶିଳ୍ପର ସୂତ୍ରଗୁଡ଼ିକ କହିଛନ୍ତି ଯେ ସେ ଏହି କ୍ୟାରିୟର ପରିବର୍ତ୍ତନର ପ୍ରକ୍ରିୟା ଆରମ୍ଭ କରିସାରିଛନ୍ତି। ପଶ୍ଚିମବଙ୍ଗର ମୁର୍ଶିଦାବାଦ ଜିଲ୍ଲାର ଜିଆଗଞ୍ଜରୁ ଆସିଥିବା ଅରିଜିତ ସିଂ ସର୍ବଦା ତାଙ୍କ ମାତୃଭୂମି ସହିତ ଜଡ଼ିତ। ସେ ତାଙ୍କ ଜନ୍ମସ୍ଥାନରେ ବିଭିନ୍ନ ସାମାଜିକ କାର୍ଯ୍ୟ ଏବଂ ଶିକ୍ଷା ପ୍ରକଳ୍ପରେ ସକ୍ରିୟ ଅଛନ୍ତି। ଏହା ବିଶ୍ୱାସ କରାଯାଏ ଯେ ତାଙ୍କର ରାଜନୈତିକ ଦଳ ମଧ୍ୟ ପଶ୍ଚିମବଙ୍ଗରେ ରହିବ, ଯେଉଁଠାରେ ସେ ଲୋକଙ୍କ ସମସ୍ୟାକୁ ସିଧାସଳଖ ସମାଧାନ କରିବା ପାଇଁ ନିର୍ବାଚନୀ ରାଜନୀତିରେ ପ୍ରବେଶ କରିପାରନ୍ତି। ଅରିଜିତଙ୍କ ଯାତ୍ରା 2005 ମସିହାରେ ରିଆଲିଟି ଶୋ ଫେମ୍ ଗୁରୁକୁଲ ସହିତ ଆରମ୍ଭ ହୋଇଥିଲା, ଯେଉଁଠାରେ ତାଙ୍କୁ ଶୋ ମଝିରୁ ବାହାର କରିଦିଆଯାଇଥିଲା। ତାପରେ ସେ ସଙ୍ଗୀତଜ୍ଞ ପ୍ରୀତମଙ୍କ ସହାୟକ ଭାବରେ କାମ କରିଥିଲେ ଏବଂ 2011 ମସିହାରେ ତାଙ୍କର ପ୍ଲେବ୍ୟାକ୍ ଡେବ୍ୟୁ କରିଥିଲେ। ଗତ ଦଶନ୍ଧି ଧରି ସେ ଶାହରୁଖ ଖାନ, ସଲମାନ ଖାନ ଏବଂ ରଣବୀର କପୁରଙ୍କ ପରି ପ୍ରମୁଖ ତାରକାଙ୍କର ସ୍ୱର ହୋଇଛନ୍ତି ଏବଂ ପ୍ରାୟ ପ୍ରତ୍ୟେକ ପ୍ରମୁଖ ବଲିଉଡ ଚଳଚ୍ଚିତ୍ରର ଅଂଶ ହୋଇଛନ୍ତି। ତଥାପି ଅରିଜିତ ସିଂ ଏପର୍ଯ୍ୟନ୍ତ ତାଙ୍କର ରାଜନୈତିକ ସମ୍ପୃକ୍ତି ସମ୍ପର୍କରେ କୌଣସି ବିବୃତ୍ତି ଜାରି କରିନାହାନ୍ତି। ଦର୍ଶକ ବନ୍ଧୁ, ଆଜିର ଏହି ଫିଲ୍ମି ଅପଡେଟ୍ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ଦେଖା ହବା ଆଉ ଏକ ଏପିସୋଡରେ କିଛି ନୂଆ ଓ ରୋମାଞ୍ଚକର ଖବର ସହିତ। ରହୁଛି, ନମସ୍କାର।